ଘର ଅଗଣାରେ ପୋତା ଚାଲିଛି ବାଉଁଶ। ଭୋଜି ପାଇଁ ପହଞ୍ଚି ସାରିଛି ହଣ୍ଡାଠୁ ଆରମ୍ଭ କରି ସବୁ ଆସବାବପତ୍ର। ଆଉ ଏହାରି ଭିତରେ ଚିକମିକ୍ ରଙ୍ଗରେ ଝଲସି ଉଠୁଛି ଘର, କାରଣ ପୁଅର ବ୍ରତ ଘର। ବହୁ ଧୁମଧାମରେ ପାଳନ ନ କଲେ କେମିତି ହେବ? ସେପଟେ ଦୂରରୁ ଥାଇ ଏସବୁ ଦେଖି ଖୁସି ହେଉଛି ମା। ବେଳେବେଳେ ପୁଅ କଥା ଭାବି କାନ୍ଦି ବି ପକାଉଛି। ମନ କହୁଛି ଦୌଡ଼ି ଯାଇ କୋଳେଇ ନିଅନ୍ତା ପୁଅକୁ, ଆଉ ତା ନିଜ ହାତରେ ବ୍ରତ ଘରର ସବୁ କର୍ମ ସେ ନିଜେ କରନ୍ତା। ଏନେଇ ଥରେ ସାହସ ବି କରିଥିଲା। ବହୁ ଭାବିଚିନ୍ତି ଘରର ଅଗଣା ପର୍ଯ୍ୟନ୍ତ ବି ଯାଇଥିଲା। କିନ୍ତୁ ଶେଷରେ କ'ଣ ହେଲା? ନିଜ ସ୍ୱାମୀଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ପର୍ଯ୍ୟନ୍ତ ଗଳା ଧକ୍କା ଦେଇ ବିଦା କରିଦେଲେ। ଏଇ ମା ତ ନିଶ୍ଚୟ ଭାବୁଥିବ, କେଉଁ ଭୁଲ କରିଦେଲି ଯେଉଁଥିପାଇଁ ମୁଁ ମୋ ପୁଅର ବ୍ରତ ଘରରେ ସାମିଲ ହୋଇପାରୁନାହିଁ। ସାମିଲ ତ ଦୂରର କଥା, ମୋ ପୁଅକୁ କୋଳେଇ ନେଇପାରିଲି ନାହିଁ।
ଶାଶୁ ସହଯୋଗ ତାଙ୍କର ଚାହିଁଥିଲି। ମୁଁ ଗୋଟେ 12 ବର୍ଷର ପୁଅ, ଥରେ ମାତ୍ର ବ୍ରତ ହେବ। ମୁଁ ଆସିଥିଲି, ତାଙ୍କ ପିଣ୍ଡାରେ ବସିଥିଲି, ସେମାନେ ମୋତେ ମାରିଲେ, ମୋ ଜିନିଷପତ୍ର ଫୋପାଡ଼ି ଦେଲେ। ମୋତେ ମାରି ସାରିଲା ପରେ ମୁଁ କହିଲେ ମୋର ମୋବାଇଲ ଛଡ଼ାଇ ନେବାକୁ ବସିଛନ୍ତି ବି, ମୁଁ ସେଥିଲାଗି ବାହାରେ ଆସି ବସିଛି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲରପା ଗାଁର। ଏ ଗାଁର ଚିତ୍ତରଞ୍ଜନ ତିୱାରୀ ଅପରାଜିତା ତିୱାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ନ ରହିବାରୁ ଗତ ସେପ୍ଟେମ୍ବର 6 ତାରିଖରେ ନିଜ ବାପ ଘରେ ରହିଥିଲେ ଅପରାଜିତା। ଉଭୟଙ୍କର ଏକ ପୁଅ ଏବଂ ଝିଅ ରହିଛନ୍ତି। ସେପଟେ ପୁଅର ବ୍ରତଘର ଅନୁଷ୍ଠିତ ହୋଇଥିବାରୁ ମା ମନକୁ ବୁଝାଇ ପୁଣି ଫେରି ଆସିଥିଲେ ଶାଶୁଘରକୁ। ହେଲେ ଶାଶୁଘର ଲୋକେ ତାଙ୍କୁ ଘରକୁ ଡାକିବା ତ ଦୂରର କଥା, ମାଡ଼ ମାରି ବିଦା କରିଦେଲେ। ସେପଟେ ଅପରାଜିତାଙ୍କ ସ୍ୱାମୀ ଚିତ୍ତରଞ୍ଜନ କହିଛନ୍ତି, ସେ ଆମ ପରିବାର ଲୋକଙ୍କ ନାମରେ ଆଣିଥିବା ଅଭିଯୋଗ ଏପର୍ଯ୍ୟନ୍ତ କୋର୍ଟରେ ବିଚାରାଧୀନ ରହିଛି।
ଏଇ ଯେଉଁ ଆଜିର ବ୍ରତଘର ପାଇଁ ଆସିବା ପାଇଁ କୋର୍ଟରେ ଅପିଲ କରିଥିଲେ, ଜଜ୍ ତାଙ୍କୁ ସେ ବାବଦରେ ତାଙ୍କୁ ମାନେ ନାହିଁ କଲେ, କିଛି ଷ୍ଟେଟମେଣ୍ଟ ଦେଲେନି, ମନା କଲେ। ଜଜ୍ ମହାଶୟ ଥିଲେ, ସିଏ ମନା କଲେ, କହିଲେ ନାହିଁ, ଆମେ ତୁମକୁ ବ୍ରତଘରକୁ ଯିବା ପାଇଁ ଅନୁମତି କୌଣସି ପ୍ରକାର ଦେଇପାରିବୁ ନାହିଁ। ସିଏ ଜବରଦସ୍ତ ଆସି 11:30 ବେଳେ କାଲି ସେ ମନା କଲା ପରେ ସିଏ ଆସିକି ପହଞ୍ଚିକି ସିଏ ଆଜି ଆମ ଏଠି ଆମ ସାଙ୍ଗରେ ଝାମେଲା ଆରମ୍ଭ କରୁଛନ୍ତି। ଆମେ ତାଙ୍କୁ ମରାମରି କରିନୁ, ସିଏ ଆସି ଝାମେଲା ଆମ ସାଙ୍ଗରେ ଆଗେ ଆରମ୍ଭ କରୁଛନ୍ତି।
ସେପଟେ କିନ୍ତୁ ପଡ଼ୋଶୀ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କହିଛନ୍ତି, ଚିତ୍ତରଞ୍ଜନଙ୍କ ପରିବାର ଲୋକେ ବୋହୂ ଉପରେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ସେ ପାଗଳ ନୁହନ୍ତି ଏବଂ ଅପରାଜିତାଙ୍କ ଆଚାର ବ୍ୟବହାର ବହୁତ ଭଲ।
ଧାରଣା ଦେଇଛନ୍ତି। ତାଙ୍କର ବହୁତ ଦିନର କଳିକଜିଆ ଏମିତି ଲାଗିଥିଲା। ଘର କରିକି ସମସ୍ତଙ୍କର କଳିକଜିଆ ଅଛି। ଆଉ ତା ବୋଲି କ'ଣ ଆମେ ବୋଉଟାକୁ ବିଦା କରିଦେବୁ? ଯଦି ବୋଉଟାକୁ ବିଦା କରିଦେବୁ, ପୁଣି ଘରକୁ ଆସିବା ବ୍ୟବସ୍ଥା ପୁଣି କରିବୁ ନା ନାହିଁ? ଯଦି ବ୍ୟବସ୍ଥା ନ ହେଉଛି, ଯଦି ସେ ବୋଉ ତାଙ୍କର କେସ୍ ବାସ କ'ଣ ହେଲା କି କ'ଣ ହେଲା, ଯଦି ଘରକୁ ଆସିବାକୁ ଚାହୁଁଛନ୍ତି, ସିଏ ଆସିକିଲା ବେଳକୁ ତାଙ୍କୁ ମାରୁଛନ୍ତି ଗୋଡ଼େଇକି। ଆମେ ଦେଖିଲୁ।
ତାଙ୍କ ପରିବାର, ତାଙ୍କ ସ୍ୱାମୀ କହୁଛନ୍ତି ସେ ପାଗଳ।
ମିଛ କଥା, ଏଇଟା ମିଛ କଥା। ପାଗଳ ନା, ପାଗଳଙ୍କର ତ ଚିକିତ୍ସା ସେଗୁଡ଼ା ତ ଛାଡ଼, ପାଗଳ ଯଦି ସିଏ ହେଇଥାନ୍ତେ ରୋଷେଇବାସ କେମିତି କରିଥାନ୍ତେ, ଖାଇବାକୁ କେମିତି ଦେଇଥାନ୍ତେ, ସ୍ୱାମୀଙ୍କ ସେବା କେମିତି କରିଥାନ୍ତେ, ଶାଶୁ ଶ୍ୱଶୁରଙ୍କ ସେବା କେମିତି କରିଥାନ୍ତେ, ଝିଅ ପୁଅଙ୍କୁ ଭଲରେ ମନ୍ଦରେ ଖାଇବାକୁ କେମିତି ଦେଇଥାନ୍ତେ, ସ୍କୁଲକୁ ଯିବା ପାଇଁ ରେଡ଼ି କେମିତି କରିଥାନ୍ତେ? ଯଦି ପାଗଳ ତ କିଛି ଜାଣିପାରିବିନି।
ତାଙ୍କ ଆମେ ଜାଣିଛୁ ବୋଉ ଭଲ, ତାଙ୍କ ଘର ଭିତରର କ'ଣ ଝଗଡ଼ା ସେଇଟା ଆମେ କହିପାରିବୁନି, କିନ୍ତୁ ପଦାକୁ ଦେଖିବାକୁ ବୋଉ ଭଲ। ଆଉ ପାଗଳ ଫାଗଳ ଯୋଉ କହୁଛନ୍ତି ସେ ପାଗଳ ଫାଗଳ ନୁହଁ।
ତେବେ କଳହ ଯାହା ହେଉନା କାହିଁକି, ଏକ ପୁଅର ବ୍ରତଘରେ ମାଆକୁ ମାଡ଼ ମରାଯିବା ଏବଂ ମା ଘର ଆଗରେ ବସି ରହିବା ସଭ୍ୟ ସମାଜରେ ଲୋକେ ଗ୍ରହଣ କରିନାହାନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।